ରାହୁଲ ତେଓତିଆଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଗୁଜରାଟ ଲାୟନ୍ସ ଲକ୍ଷ୍ନୌ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ନେଇଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଗୁଜରାଟ ଟାଇଟନ୍ସ ବାଜି ମାରିନେଇଛି। ଗୁଜରାଟ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଥିବା ବେଳେ ଲୋକେଶ ରାହୁଲଙ୍କ ଦଳ ହାତରେ ପରାଜୟ ମିଳିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦୀପକ ହୁଡ୍ଡାଙ୍କ 55 ରନ୍ ଏବଂ ଆୟୁଷ ବାଦୋନିଙ୍କ 54 ରନ୍ ବଳରେ 6 ୱିକେଟ୍ ହରାଇ 158 ରନ୍ କରିଥିଲା। ଜବାବରେ ଗୁଜରାଟ ଟାଇଟନ୍ସ ରାହୁଲ ତେଓତିଆଙ୍କ ବିସ୍ଫୋରକ ଅପରାଜିତ 40 ରନ୍ ବଳରେ 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତାଙ୍କ ବ୍ୟତୀତ ଡେଭିଡ୍ ମିଲର 30 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 33 ଏବଂ ମାଥ୍ୟୁ ୱାଦେଙ୍କ 30 ରନ୍ ଉପଯୋଗୀ ଇନିଂସ ଖେଳିଛନ୍ତି। ଯୁବ ଖେଳାଳି ଅଭିନବ ମନୋହର 7 ବଲରୁ 15 ରନ୍ କରି ଅପରାଜିତ ଥିଲେ। ଶେଷ 5 ଓଭରରେ 70 ରନ୍ କରି ବିଜୟୀ ହୋଇଛି ଗୁଜରାଟ ଟାଇଟନ୍ସ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।